ଦୀର୍ଘ ଜୀବନ ରଖିବା ପାଇଁ ଯେଉଁ ଜିନିଷ ଦରକାର, ଆମେ ତାକୁ ପରିବାର ଜୀବନରେ ପାଳନ କରିବୁ। ଏହି ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଆମେ ସାବିତ୍ରୀ ମନ୍ତ୍ରରେ ଆହୁତି ଦେବା। ଓମ୍ ସତ୍ୟବାନ ପ୍ରିୟାୟ ଧୀମହି ତନ୍ନୋ ସାବିତ୍ରୀ ପ୍ରଚୋଦୟାତ୍ ସ୍ୱାହା। ଇଦं ସାବିତ୍ରୀ ଇଦं ନମଃ। ସମସ୍ତେ ଯଜ୍ଞ କଲେ ଫଳ ଚାହୁଁଛନ୍ତି, କାମ କଲେ ତାର ଶ୍ରମର ମୂଲ୍ୟ ଚାହୁଁଛନ୍ତି। ଏହି ଯଜ୍ଞରେ ଯେଉଁମାନେ ଭାଗ ନେଇଛନ୍ତି, ଆଗରୁ ମଧ୍ୟ କିଛି ଉଠିକି ଯାଇଛନ୍ତି, ସେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ପାଇଁ ଆଜି ରବିବାର ସଫଳ ଏକାଦଶୀ। ଆଜି ପରି ପୁଣ୍ୟ ଦିନରେ ଯଦି କିଏ ଯଜ୍ଞରେ ଭାଗ ନେବ, ତାହେଲେ ଆଜି ଦୁଇଟା ଯୋଗ ସୃଷ୍ଟି ହେଇଛି ଆଉ ସଧବା ଯୋଗ ସୃଷ୍ଟି ହେଇଛି। ଦୁଇ କୂଳ ହିତା ହେବେ ଏବଂ ସେମାନଙ୍କର ପରିବାର ଜୀବନ ଶାନ୍ତି ଶୃଙ୍ଖଳା ସହିତ ସଧବା ଜୀବନ ଯାପନ କରିବା ପାଇଁ ବର୍ତ୍ତମାନ ଆମେ ସୂର୍ଯ୍ୟ ଦେବଙ୍କୁ ଗୋଟେ ଆହୁତି ପ୍ରଦାନ କରିବା, ଯାହାକି ମନୋବାଞ୍ଛା ପୂର୍ଣ୍ଣ ହେବ। ଏହା ଗୋଟେ ଉତ୍କୃଷ୍ଟ ବୈଦିକ ମନ୍ତ୍ର। ଏଥିରେ ଆହୁତି ଦେବେ। ଓମ୍ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସହସ୍ର କିରଣାୟ ମମ ବାଞ୍ଛିତଂ ଦେହି ଦେହି ସ୍ୱାହା। ଇଦं ସୂର୍ଯ୍ୟାୟ ଇଦं ନମଃ। ସବିତା ଦେବତା। ଓମ୍ ବିଶ୍ୱାନି ଦେବ ସବିତା ପରାଶୁଭ ଜଗଭଦ୍ରଂ ସ୍ୱାହା। ଇଦं ସବିତା ଇଦं ନମଃ। ବର୍ତ୍ତମାନ ଆମେ ଗୋଟେ ବିଶିଷ୍ଟ ମନ୍ତ୍ର ଆହୁତି ଦେବା, ଯଜୁର୍ବେଦର ଶ୍ରୀ ମନ୍ତ୍ରରେ। ଏହି ମନ୍ତ୍ରରେ ଆହୁତି ଦେବା ଦ୍ୱାରା ଆମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ରୂପ, ଯଶ, ଶ୍ରୀ, ଯାନବାହନ ସବୁ କିଛି ସୁଖ ପ୍ରାପ୍ତ ହେବ। ଯଜ୍ଞର ବେଦ ମଧ୍ୟରେ ଯଜୁର୍ବେଦର ବର୍ତ୍ତମାନ ଗୋଟେ ମନ୍ତ୍ର ଆହୁତି ହେଉଛି ଶ୍ରୀ ମନ୍ତ୍ର।
Rupees 20 received on PhonePe.
ସତ୍ୟଂ ଶ୍ରିୟಂ ପଶୂନାଂ ଗୁଣଂ ରୂପଂ ମନୁଷ୍ୟସ୍ୟ ରସୋ ଯଶ ଶ୍ରୀ ସୟତାଂ ମୟି ସ୍ୱାହା।
बोलो गायत्री माता की जय କରନ୍ତୁ। बोलो गायत्री माता की, भारतीय संस्कृति की, सत्य सनातन धर्म की, आज के आनंद की, प्रज्ञा परिजन की, युगऋषि पंडित श्री राम।